କ୍ଷମତାରେ ଥିବା ଶାସକ ଦଳ ହାରେନାହିଁ ଉପନିର୍ବାଚନ। ସରକାରକୁ ଆସିବାର ବର୍ଷେ ଦୁଇବର୍ଷ ମଧ୍ୟରେ ଉପନିର୍ବାଚନରେ ଶାସକ ଦଳକୁ ହରାଇବା ମୁସ୍କିଲ। ଭାରତରେ ପ୍ରାୟତଃ ଏହିଟ୍ରେଣ୍ଡ ଦେଖିବାକୁ ମିଳେ, କିନ୍ତୁ ବିହାର କ୍ଷେତ୍ରରେ ଏହା ବଦଳିଯାଇଛି। ବିହାର ରାଜନୀତିରେ ଆସିଛି ବଡ଼କମ୍ପନ, ଆଉ ଏହାକୁ ନେଇ ସାରା ଦେଶରେ ଚର୍ଚ୍ଚା। ଆଉ ଏହି ଚର୍ଚ୍ଚାର କେନ୍ଦ୍ରବିନ୍ଦୁରେ ଅଛନ୍ତି ନିର୍ବାଚନ ରଣନୀତିଜ୍ଞରୁ ରାଜନେତା ସାଜିଥିବା ପ୍ରଶାନ୍ତ କିଶୋର ବା ପିକେ। ବିହାରର ହାଇ ପ୍ରୋଫାଇଲ ବାଙ୍କିପୁର ବିଧାନସଭା ଉପନିର୍ବାଚନରେ ବିଜେପିର 30 ବର୍ଷ ଦୁର୍ଗକୁ ଧୂଳିସାତ କରି ଜନସୁରାଜ ପାର୍ଟି ପାଇଁ ପ୍ରଥମ ଏବଂ ଐତିହାସିକ ବିଜୟ ହାସଲ କରିଛନ୍ତି ପ୍ରଶାନ୍ତ କିଶୋର। 3 ଦଶନ୍ଧି ଧରି ଅପରାଜେୟ ଥିବା ବାଙ୍କିପୁର ଆସନରେ ପଦ୍ମଫୁଲ ମଉଳି ଯାଇଛି। ବିଜେପି ପ୍ରାର୍ଥୀ ନୀରଜ କୁମାର ସିହ୍ନାଙ୍କୁ 19,324 ଭୋଟ ବ୍ୟବଧାନରେ ପରାସ୍ତ କରିଛନ୍ତି ପିକେ। ମହାଗଠବନ୍ଧନର ମୁଖ୍ୟ ଦଳ ଆରଜେଡି ପ୍ରାର୍ଥୀ ରେଖା କୁମାରୀ ତୃତୀୟ ସ୍ଥାନକୁ ଖସିଯାଇଛନ୍ତି। ଏହି ବିଜୟ ବିହାରରେ ନୂଆ ତୃତୀୟ ମୋର୍ଚ୍ଚା ବା ବିକଳ୍ପ ରାଜନୀତିର ଦ୍ୱାର ଫିଟାଇଛି। ଏହି ଉପନିର୍ବାଚନ ଫଳାଫଳ କେବଳ ଗୋଟିଏ ଆସନରେ ଜିତିବା କି ହାରିବା ନୁହେଁ, ବିହାରର ପାରମ୍ପରିକ ରାଜନୈତିକ ବ୍ୟବସ୍ଥା ପ୍ରତି ଏକ ସିଧାସଳଖ ଚ୍ୟାଲେଞ୍ଜ ଥିଲା। 2025 ବିହାର ବିଧାନସଭା ନିର୍ବାଚନରେ ଜନସୁରାଜ ପାର୍ଟି ଗୋଟିଏ ବି ଆସନ ଜିତି ପାରିନଥିଲା ଏବଂ ଦଳର ଭୋଟ ପ୍ରତିଶତ ମାତ୍ର 3.44% ଥିଲା। ଦୁଇଟି ଆସନକୁ ଛାଡ଼ିଦେଲେ ବାକି ସମସ୍ତ ଆସନରେ ଅମାନତ ହରାଇଥିଲେ ପ୍ରାର୍ଥୀ। କିନ୍ତୁ କିଛି ମାସ ଭିତରେ ରାଜନୈତିକ ପଶାପାଲି ଓଲଟାଇ ଦେବାରେ ସକ୍ଷମ ହୋଇଛନ୍ତି। ଘରକୁ ଘର ବୁଲି ସ୍ଥାନୀୟ ମୌଳିକ ସମସ୍ୟା, ଶିକ୍ଷା, ସ୍ୱାସ୍ଥ୍ୟ, ବେକାରୀ ଏବଂ ଜଳବନ୍ଦୀ ଆଦି ସମସ୍ୟା ଉପରେ ଗୁରୁତ୍ୱ ଦେଇ ପ୍ରଶାନ୍ତ କିଶୋର ଏହି ବିରାଟ ପରିବର୍ତ୍ତନ ଆଣିଛନ୍ତି। ଏହି ଆସନଟି ପୂର୍ବରୁ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କ ପରିବାର ଏବଂ ତାଙ୍କର ଅଭେଦ୍ୟ ଦୁର୍ଗ ଭାବରେ ପରିଚିତ ଥିଲା। ବିଜୟ ପରେ ପିକେ କହିଛନ୍ତି, ବାଙ୍କିପୁରର ଜନସାଧାରଣ ଯେଉଁ ଆଶୀର୍ବାଦ ଏବଂ ଭରସା ରଖିଛନ୍ତି, ମୁଁ ତାକୁ ସମ୍ମାନ ଜଣାଉଛି। ଏହା କୌଣସି ସାଧାରଣ ନିର୍ବାଚନ ନଥିଲା, ବିହାରର ନେତୃତ୍ୱ କାହା ହାତରେ ରହିବ ତାର ଏକ ବାର୍ତ୍ତା ଥିଲା। ବିଜେପି ନେତୃତ୍ୱ ଏଥିରୁ ଶିକ୍ଷା ପାଇବା ଉଚିତ। ମୁଁ ବିଧାୟକ ହେବାରୁ ବାଙ୍କିପୁର ରାତାରାତି ବେଙ୍ଗାଲୁରୁ ହୋଇଯିବ ନାହିଁ, କିନ୍ତୁ ଆଗାମୀ 2ରୁ 3 ମାସ ଭିତରେ ପରିବର୍ତ୍ତନ ସ୍ପଷ୍ଟ ଦେଖାଯିବ। ବିଜେପି ଶିବିରରେ ଏହି ପରାଜୟ ଗଭୀର ଚିନ୍ତା ସୃଷ୍ଟି କରିଛି। ପ୍ରଶାନ୍ତ କିଶୋରଙ୍କୁ ସୌଜନ୍ୟମୂଳକ ଅଭିନନ୍ଦନ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ। ତେବେ ସମ୍ରାଟଙ୍କର ସର୍ବଦଳୀୟ ନେତୃତ୍ୱ ଏହାକୁ ସ୍ଥାନୀୟ ପ୍ରସଙ୍ଗ କହି ଏଡ଼ାଇବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ଦଳର ଆଭ୍ୟନ୍ତରୀଣ ସମୀକ୍ଷା ଆରମ୍ଭ ହୋଇଯାଇଛି।
कोई भी बच्चा यहाँ से 10-15 हजार रुपए के लिए अपने घर, परिवार, समाज को छोड़कर उसको गुजरात, बॉम्बे, दिल्ली, कलकत्ता, कोयम्बटूर, तमिलनाडु, कर्नाटक न जाना पड़े। और आज की जीत उसी बात को फिर से मजबूत करने के लिए है कि एनडीए को, भाजपा को लोगों ने जिताया है। अब भाजपा के नेतृत्व की ये जिम्मेवारी है कि किसी ऐसे व्यक्ति को बिहार का मुख्यमंत्री बनाए जो कि बिहार में रोजगार लाए, बिहार में शिक्षा की स्थिति को सुधारे, भ्रष्टाचार कम हो और सबसे बढ़कर पलायन बंद हो।
ବିଜେପି ନେତାମାନେ ମତ ରଖିଛନ୍ତି ଯେ ସହରାଞ୍ଚଳର ପାରମ୍ପରିକ ଭୋଟ ବ୍ୟାଙ୍କକୁ ପୁନର୍ବିଚାର କରିବାର ସମୟ ଆସିଛି। ବାଙ୍କିପୁର ଆସନରେ ତୃତୀୟ ସ୍ଥାନରେ ରହି ଆରଜେଡି ଯେଉଁ ଦୟନୀୟ ପ୍ରଦର୍ଶନ କରିଛି, ତାକୁ ନେଇ ଦଳର ନେତୃତ୍ୱ ବିରୁଦ୍ଧରେ ପ୍ରଶ୍ନ ଉଠିଛି। ବିଶେଷ କରି ତେଜସ୍ୱୀ ଯାଦବଙ୍କର ପ୍ରଚାରରୁ ଦୂରେଇ ରହିଥିଲେ ଏବଂ ବିଦେଶରେ ରହିବା ପ୍ରସଙ୍ଗକୁ ଏନ୍ଡିଏ ଏବଂ ଜନସୁରାଜ ପାର୍ଟି ତୀବ୍ର ସମାଲୋଚନା କରିଥିଲେ। ତେବେ ଆରଜେଡି କ୍ୟାମ୍ପର କହିବା କଥା ଯେ ଏହା ଏକ ଅସ୍ଥାୟୀ ଫଳାଫଳ ଏବଂ ଆଗାମୀ ଦିନରେ ମହାଗଠବନ୍ଧନ ଅଧିକ ମଜବୁତ ହୋଇପାରିବ। ଅନ୍ୟପଟେ ରାଜନୈତିକ ସମୀକ୍ଷକମାନଙ୍କର ମତରେ ବାଙ୍କିପୁରର ଏହି ଫଳାଫଳ ବିହାରରେ ଏନ୍ଡିଏ ବନାମ ଆରଜେଡି ଦୁଇ ପାକ୍ଷିକ ରାଜନୀତିକୁ ବ୍ରେକ୍ ଲଗାଇଛି। ପ୍ରଥମତଃ ଏହା ପ୍ରଶାନ୍ତ କିଶୋରଙ୍କ ପାଇଁ ମନୋବଳ ବୃଦ୍ଧିକାରୀ ପାହାଚ, ଆଉ ଦ୍ୱିତୀୟରେ ଯେଉଁ ଭୋଟରମାନେ ପାରମ୍ପରିକ ଦଳଗୁଡ଼ିକ ଉପରେ ଅସନ୍ତୁଷ୍ଟ ଥିଲେ, ସେମାନଙ୍କ ପାଇଁ ଜନସୁରାଜ ଏକ ନୂତନ ବିକଳ୍ପ ଭାବରେ ଉଭା ହୋଇଛି। ତୃତୀୟରେ ଏହା ମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ ଏବଂ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କ ପାଇଁ ଏକ ବଡ଼ ଝଟକା, କାରଣ ଏହି ଆସନଟି ନୀତିନ ନବୀନଙ୍କର ବ୍ୟକ୍ତିଗତ ପ୍ରଭାବ କ୍ଷେତ୍ର ଥିଲା। ନୀତିନ ନବୀନ ନିଜେ ଏହି ଆସନରୁ କ୍ରମାଗତ ଚାରି ଚାରି ଥର ବିଧାୟକ ଭାବରେ ନିର୍ବାଚିତ ହୋଇ ଆସୁଥିଲେ ଏବଂ ଏହାକୁ ବିଜେପିର ସବୁଠାରୁ ସୁରକ୍ଷିତ ସହରାଞ୍ଚଳ ଦୁର୍ଗ ଭାବରେ ଗଢ଼ିଥିଲେ। ନୀତିନ ନବୀନ ରାଜ୍ୟସଭାକୁ ନିର୍ବାଚିତ ହେବା ପରେ ଏହି ବିଧାନସଭା ଆସନ ଖାଲି ପଡ଼ିଥିଲା।
ବିଜେପି ପକ୍ଷରୁ ନୀରଜ କୁମାରଙ୍କୁ ପ୍ରାର୍ଥୀ କରାଯାଇଥିଲେ ମଧ୍ୟ ପ୍ରଶାନ୍ତ କିଶୋରଙ୍କ ନେତୃତ୍ୱରେ ଜନସୁରାଜ ପାର୍ଟି 19,324 ଭୋଟ ବ୍ୟବଧାନରେ ଏହାକୁ ଦଖଲ କରିଛି। ଫଳାଫଳ ପ୍ରକାଶ ପରେ ନୀତିନ ନବୀନ କହିଛନ୍ତି ଯେ ପରାଜୟର କାରଣ ଜାଣିବା ପାଇଁ ଦଳ ପକ୍ଷରୁ ପୁଙ୍ଖାନୁପୁଙ୍ଖ ଭାବରେ ଏହାର ସମୀକ୍ଷା କରାଯିବ। ବିଶ୍ୱ ରାଜନୀତିରେ ଚାଲିଛି ବଡ଼ ଧରଣର ହଲଚଲ। ଦୁନିଆର ସବୁଠାରୁ ଶକ୍ତିଶାଳୀ ସାମରିକ ମେଣ୍ଟ ନାଟୋ ଏବଂ ଆମେରିକା ମଧ୍ୟରେ ଚାଲୁଥିବା ଟଣାଓଟରା, ବଦଳୁଥିବା ସମ୍ପର୍କକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା। ଡୋନାଲ୍ଡ ଟ୍ରମ୍ପଙ୍କ ନେତୃତ୍ୱାଧୀନ ଆମେରିକୀୟ ପ୍ରଶାସନ ଏବଂ ୟୁରୋପୀୟ ସହଯୋଗୀମାନଙ୍କ ମଧ୍ୟରେ କୂଟନୈତିକ ଫାଟ ସୃଷ୍ଟି ହୋଇଛି। ଅନ୍ତର୍ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଛି, ଡୋନାଲ୍ଡ ଟ୍ରମ୍ପଙ୍କ ଆମେରିକୀୟ ପ୍ରଶାସନକୁ ଏକ ବଡ଼ ଝଟକା ଦେଇଛି ନାଟୋ। ୟୁରୋପୀୟ ନାଟୋ ରାଷ୍ଟ୍ରଗୁଡ଼ିକ ଗୁପ୍ତ ଭାବରେ ଇରାନକୁ ଆଶ୍ୱାସନା ଦେଇଛନ୍ତି ଯେ ସେମାନେ ଆମେରିକାର କୌଣସି ଯୁଦ୍ଧରେ ସାମିଲ ହେବେ ନାହିଁ। ଆମେରିକା ଏବଂ ୟୁରୋପୀୟ ସହଯୋଗୀଙ୍କ ମଧ୍ୟରେ ଦୂରତା ବଢ଼ିଲେ ଏହାର ବିଶ୍ୱବ୍ୟାପୀ ପ୍ରଭାବ ପଡ଼ିବ ବୋଲି ମଧ୍ୟ କୁହାଯାଉଛି। ଟ୍ରମ୍ପଙ୍କ ଯୁଦ୍ଧ ନୀତିକୁ ପ୍ରତ୍ୟାଖ୍ୟାନ କରି ଇରାନକୁ ଗୁପ୍ତ ବାର୍ତ୍ତା ପଠାଇଛନ୍ତି ପ୍ରମୁଖ ନାଟୋ ରାଷ୍ଟ୍ର। ଇରାନ କୂଟନୈତିକ ସୂତ୍ରରୁ ମିଳିଛି ଏଭଳି ସୂଚନା। ୱାଶିଂଟନ ଏବଂ ବ୍ରୁସେଲ୍ସ ମଧ୍ୟରେ ବଢ଼ୁଥିବା ମତଭେଦ ଅନ୍ତର୍ଜାତୀୟ ମଞ୍ଚରେ ସୃଷ୍ଟି କରିଛି ନୂତନ ଚର୍ଚ୍ଚା। ଆମେରିକା ଏବଂ ଇରାନ ମଧ୍ୟରେ ଦୀର୍ଘ ଦିନ ଧରି ଚାଲି ଆସୁଥିବା ତିକ୍ତତା ମଧ୍ୟରେ ଏକ ବଡ଼ କୂଟନୈତିକ ପରିବର୍ତ୍ତନ ଦେଖିବାକୁ ମିଳିଛି। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଆକ୍ରମଣାତ୍ମକ ପଶ୍ଚିମ ଏସିଆ ନୀତି ଏବଂ ସାମରିକ କାର୍ଯ୍ୟାନୁଷ୍ଠାନକୁ ଦୃଷ୍ଟିରେ ରଖି ନାଟୋର ପ୍ରମୁଖ ୟୁରୋପୀୟ ସହଯୋଗୀମାନେ ବଡ଼ ପଦକ୍ଷେପ ନେଇଛନ୍ତି। କିଛି ପ୍ରମୁଖ ନାଟୋ ଦେଶ ଇରାନ ସରକାରଙ୍କ ସହ ଗୁପ୍ତ ଯୋଗାଯୋଗ କରି କହିଛନ୍ତି ଯେ ୱାଶିଂଟନ ଏବଂ ତେହେରାନ ମଧ୍ୟରେ ହେଉଥିବା ସାମରିକ ସଂଘର୍ଷରେ ୟୁରୋପୀୟ ରାଷ୍ଟ୍ରଗୁଡ଼ିକ ଆମେରିକାକୁ ସାମରିକ ସହାୟତା ଦେବେ ନାହିଁ କିମ୍ବା ଏହି ଯୁଦ୍ଧରେ ଭାଗ ନେବେ ନାହିଁ। କୂଟନୈତିକ ସମୀକ୍ଷକଙ୍କ ମତରେ ଏହା କେବଳ ଏକ ଆଶ୍ୱାସନା ନୁହେଁ, ଟ୍ରମ୍ପ ପ୍ରଶାସନର ଏକପାଖିଆ ସାମରିକ ନୀତି ପ୍ରତି ୟୁରୋପର ଏକ ସ୍ପଷ୍ଟ ପ୍ରତ୍ୟାଖ୍ୟାନ। ୟୁରୋପୀୟ ଦେଶଗୁଡ଼ିକ ଆଉ ବୃହତ୍ ଆଞ୍ଚଳିକ ଯୁଦ୍ଧର ଆର୍ଥିକ ଏବଂ ଶକ୍ତିଗତ ବୋଝ ବହନ କରିବାକୁ ଚାହୁଁନାହାନ୍ତି। ଏହି ଗୁପ୍ତ ଘଟଣା ସାମ୍ନାକୁ ଆସିବା ପରେ ୱାଶିଂଟନରେ ରାଜନୈତିକ ହଲଚଲ ବୃଦ୍ଧି ପାଇଛି। ଟ୍ରମ୍ପ କ୍ୟାମ୍ପ କିମ୍ବା ହ୍ୱାଇଟ୍ ହାଉସ୍ ପକ୍ଷରୁ ଏଯାଏଁ କୌଣସି ଆନୁଷ୍ଠାନିକ ପ୍ରତିକ୍ରିୟା ଯଦିଓ ଦିଆଯାଇ ନଥିଲେ ମଧ୍ୟ ଆମେରିକୀୟ ଗଣମାଧ୍ୟମରେ ଏହାକୁ ବଡ଼ କୂଟନୀତିକ ପରାଜୟ ଭାବରେ ଦର୍ଶାଯାଉଛି। ଆମେରିକା ଏବଂ ନାଟୋ ମଧ୍ୟରେ ଏହି ମତଭେଦ ଯଦିଓ ମେଣ୍ଟକୁ ସମ୍ପୂର୍ଣ୍ଣ ଭାଙ୍ଗି ଦେଇନାହିଁ, କିନ୍ତୁ ଏହା ସ୍ପଷ୍ଟ କରିଦେଇଛି ଯେ ଆଉ ପୂର୍ବ ଭଳି ଅନ୍ଧ ଭାବେ ଆମେରିକା ପଛରେ ୟୁରୋପ ଛିଡ଼ା ହେବ ନାହିଁ। ଶେଷରେ ଏହା କୁହାଯାଇପାରେ ଯେ ବିଶ୍ୱ ରାଜନୀତି ଏବଂ ସାମରିକ ସମୀକରଣ ଏକ ନୂଆ ମୋଡ଼ ନେଉଛି। ଡୋନାଲ୍ଡ ଟ୍ରମ୍ପଙ୍କର ନୀତିକୁ ନେଇ ନାଟୋ ଭିତରେ ରହିଥିବା ଅସନ୍ତୋଷ ଏବେ ଖୋଲାଖୋଲି ଭାବେ ସାମ୍ନାକୁ ଆସୁଛି। ଆମେରିକୀୟ ଯୁଦ୍ଧରୁ ୟୁରୋପୀୟ ଦେଶଗୁଡ଼ିକର ଏପରି ଦୂରେଇ ରହିବା ଆଗାମୀ ଦିନରେ ବିଶ୍ୱ ଶାନ୍ତି ଏବଂ କୂଟନୈତିକ ସନ୍ତୁଳନକୁ କିପରି ପ୍ରଭାବିତ କରୁଛି, ତାହା ଉପରେ ସମଗ୍ର ବିଶ୍ୱର ନଜର।